ଆଜି ଡୁଡୁର ହାପି ବର୍ଥଡେ। ସୋ ଜନ୍ମଦିନ ପାଇଁ ଆମେ ଯାଉଛୁ ମନ୍ଦିର ଦର୍ଶନ କରିକି ଆଣିବାକୁ ତାକୁ ଶିବ ମନ୍ଦିରକୁ। ଚାଲ ଯିବା। ଆମେ ସ୍କୁଟିରେ ଯାଉଛୁ, ମାମୁଁ ମାଇଁ ବାଇକ୍ରେ ଯାଉଛନ୍ତି। ତ ଏଇଟା ହେଉଛି ସେଇ ମନ୍ଦିର। ଆମେ ଦର୍ଶନ କରିକି ଏବେ ଆସିଲୁ। ଘରକୁ ଯାଇକି ଡୁଡୁ ସହିତ କଥା ହବା।
ହେଉଛି ଏଇ ଛୁଆଟାର ହାପି ବର୍ଥଡେ। ସୋ ୱିଶ।
କାହିଁକି କାଲି ତ ମୋର ବାର୍ଥଡେ ନଥିଲା, ଆଜି ମୋ ବାର୍ଥଡେ। ଆଗରୁ ବି ମୁଁ ଯାଇଛି ମନ୍ଦିରକୁ ଆଉ ପ୍ରସାଦ ଖାଇକି ଆଇଛି। ମତେ ପ୍ରସାଦ ଖାଇବାକୁ ଭଲ ଲାଗେ।
ଡୁଡୁ, ହାପି ବର୍ଥଡେ।
ହଁ, ସେଇଟା ତ ଆଗରୁ କହୁଛି।
Thank you କହ।
ହଁ, thank you କହିଲି, thank you.
ଆଉ କଣ କହ? ଏବେ ଆମେ କୁଆଡ଼େ, କୋଉ ମନ୍ଦିର ଯାଇଥିଲେ କହିଲୁ?
ମନ୍ଦିର ଗୁରୁଜୀ ପାଖରେ।
ତାପରେ କହିଲୁ ମୁଁ କେମିତି ଘର ଭୁଲିଗଲି, ତାପରେ ତୁ ମତେ କହିଲୁ।
ଆଉ ସେ ମୁଁ ଗଳି ଗଳିରୁ ତାର ଘର ବତେଇଲି ଆମର।
ଆଜି ମାଇଁ ସକାଳେ ମଟର ତରକାରୀ, ପିଠା କରିଦେଇକି ଯାଇଥିଲେ ମନ୍ଦିର। ଆମେ ଏବେ ଦର୍ଶନ କରିକି ଆସିକି ଖାଉଛୁ। ଆଉ ଏଇ ଛୁଆଟା ଆଜ୍ ୟୁଜୁଆଲ୍ ମୋବାଇଲରେ ବିଜି ଅଛି, ସୋ ତାକୁ କିଛି ଶୁଭୁନି। ଯିଏ ଡାକୁ, ଯିଏ ଯାହା କରୁ, ତାର କିଛି ଯାଉନି। ସେ ତାର ମୋବାଇଲରେ ବିଜି। ତା ପାଟିରେ ଖାଲି ଖାଇବାଟା ପସେଇ ଦେଲେ ସେ ତାର ଫୋନ୍ଟାକୁ ଅନେଇକି ବସିଥିବ। ଖାଇବାଟା ଖାଲି ପାଟିରେ ପଶିବା ଦରକାର।
ଆମେ ଏବେ ନାନୀ ରୁମକୁ ଆସିଥିଲୁ, ଏବେ ଯାଉଛୁ ପୁଣି ମାମୁଁଙ୍କ ଘରକୁ। ଚାଲ ଯିବା।
କି ଖରା!
ଏତେ ଖରାରେ।
ଆମକୁ ବୁଲଉଛି ଆଣିକି।
ମାନେ ଏଇଠି ପାଖରେ, ପାଖ ଗଳି କହିକି ସେ ବୁଲଉଛି ଆମକୁ।
2 କିଲୋମିଟର ହବ ବୋଧେ। ଆଲୋ ଇଶା, ତ ଗାଁରେ ଦେଖିକି ବୁଲଉଛନ୍ତି ସେଟା ହବନି।
କଣ କହୁଥିଲି? ଏଇ ସବୁ କଣ ଛାଡ଼ି ଦେଇକି ମତେ ପଳଉଛ?
ଭିଡିଓରେ କହୁଛୁ, କଣ କହୁଥିଲି?
ହଁ।
କହିଲା କଣ କହୁଥିଲି ତ, ମୁଁ ତ ସେଥିପାଇଁ ଛାଡ଼ିଦେଲି।
କହୁଥିଲି କେତେ ସୁନ୍ଦର ଘର।
ଏଇ ଆସିଲା ବେଳକୁ ବହୁତ ବାଟ ଲାଗୁଥିଲା, କିନ୍ତୁ ଗଲା ବେଳକୁ ଏତେ ଲାଗୁଛି। ଏଇଟା ତ।
ହେଇଟା ନୁହେଁ, ହେଇଟା ସାମ୍ନା ଗଳି ଯାଉ।
ହଁ।
ଚାଲି ଚାଲି ଯା, ତାପରେ ଲାଗିବ। ଏଇଠୁ ଦେଖି ଦଉଛ ଏଇଠୁ। ହଁ, କଣ ଖାଇବା ଖରାରେ? ଚାଲ ଟିକେ କୋଲ୍ଡ କଫି ପିଇଦବା। ଏଇଠି କୋଉଠି ମିଳୁନି ତମର?
ଏଠି ମିଳିବନି, ଇଆଡ଼େ ମିଳିବ।
ଆଲୋ, ଇଶା ଆସିଥିଲା ଆଗରୁ, ସେ ଜାଣିଛି କୋଉଠି ମିଳେ। ଇଶା କୋଉଠି? ସୋ ଏତେ ଖରାରେ ଆମେ ଚାଲି ଚାଲି ଯାଉଛୁ, ଯାଉଛୁ ଆଉ ଯାଉଛୁ ତ ଆଉ କୋଉଠି କୋଉଠି ଗଳି ପାଇଲେ କହିବୁ ଆଉ ଯାଉଛୁ।
ଯାଉଛୁ ତ ଆଉ, କୁଆଡେ ଯିବୁ କିଛି ଠିକ
ସେଟା ହେଉଛି ମାଇଣ୍ଡ ଫ୍ରେଶ୍।
ଧଇଲା ବେଳକୁ ମୁଁ ଗୋଟେ ଗଳି ପଡ଼ିଥିବି ନା କଣ? କି ଖରା! ମାଇଣ୍ଡ ଫ୍ରେଶକୁ ଯାଇକି ଟିକେ ମାଇଣ୍ଡ ଫ୍ରେଶ କରିକି ଆସିଲୁ ଭାରି ଆମେ। କିଏ?
ଆସ ସିନୁଆନି, ସିନୁଆନୀକୁ ହିଁ ଖରା କାଟୁନି।
ଏଇଟା ଗୋଟେ ଆଣିଛି।
ଆଉ କିଛି ଆଣିନୁ?
ଏଇଟା ଗୋଟେ ଆଣିଛି, ଆଉ ଏଇଟା ଗୋଟେ ଆଣିଛି। କହିବିନି।
କହିଦେଲେ ଲୋକ ଜାଣିଦେବେ କୁଆଡେ ଯାଉଛୁ।
କର୍ନେଟୋ ବିଲେ ଆମର ice cream. No, Cornetto ice cream. ତମମାନେ କେହି ଖାଇବନି କିରେ?
ଟୁଡୁ ନିଦରୁ ଉଠିକି ପୁଡିଂ କେକ୍ କାଟୁଛି। ତାର ଏଇଟା ଫେଭରାଇଟ୍। ମାଇଁ କରିଛନ୍ତି, ମାଇଁ। ଖାଇଦେ, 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 ଖାଇଦେ।
କଣ ଚାଲିଛି? ଏତିକି।
ଛୁଆଟା ମୁଁ ମାନେ ଏଡିକିଟାରୁ ଫୁଙ୍କିଲା ପର୍ଯ୍ୟନ୍ତ, ଏଡେଟେ ହେଲା ପର୍ଯ୍ୟନ୍ତ ସେ କହୁଛି।
ନାଇଁ, ସେତିକି।
ଫ୍ୟାନ ବନ୍ଦ କରିଦିଅ, ଏସି ଲଗେଇଦିଅ। ଫ୍ୟାନ ବନ୍ଦ କରିଦିଅ, ଏସି ଲଗେଇଦିଅ।
ନାଇଁ, କୁହ କୁହ, କୋଉଟା ଭଲ ଲାଗିବ?
କିଛି ବି କରିଦିଅ।
ବେଲୁନ ଫାଟିଲା।
ନା ମାଇଁ।
ନା, ବେଲୁନ ଫାଟିଲେ ଶିଖା ଯାଇ। ଭିଡିଓ ତ ନା ଫଟୋ?
ଫଟୋ ଉଠା।
ସେମାନେ ଅନାଲୋ।
ଡୁଡୁ ଏବେ କେକ୍ କାଟିବ। ଡରିକି ଧାଇଁକି ପଳଉଛି। ମାମୁଁ ଏଇନେ ତାକୁ ଦେବେ, ସେ ଏଇନେ ଶିବୁନକୁ ଦବ, ସେ ଯାଇକି ରନାନୀକୁ ଦବ। କେହି ଫୁଟେଇ ପାରିବେନି। ହେଇଗଲା, ଡନ୍। ଶିବୁନ କହୁଛି ମୋର କରନି, କରନି।
ବାଜିଯିବ ମୁଣ୍ଡରେ ଏଟା। ଏଟା ବାଜିଯିବ, ତାଠୁ ଆଣେ, ବାଜିଯିବ, ଲୁହାଟା ଅଛି। ରଖିଦେବେ।
ମୁଁ ଖାଇବିନି ନା ନାଇଁ? ୟା ଭୋକ ଲାଗୁଛି। କିଛି ନାଇଁ, ଭୋକ ଲାଗୁଛି।
ଗୁଡ୍। ଆଉ ଗୋଟେ ଖୁଆ ତ ଆଟଲିଷ୍ଟ।
ଆରେ, ବାପାଙ୍କୁ ଖୁଆଉନୁ।
ମତେ ଟିକେ ପ୍ଲିଜ ଦୟା ଟିକେ ଫଟୋ।
ଆମେ କହିଲୁ ହଉ, ଏବେ ସବୁ କାମ ସରିଲା। ସେ କହୁଛି ମୁଁ ଖାଇବିନି କି କେକ୍, ମୁଁ ଖାଇବିନି। ଆରେ, କଣ ଖାଇବୁ? ଶୁଣୁନୁ, କୁଆଡେ ଯାଉଛୁ?
ଆଜି ହେଇଛି ପୁରୀ, ପନିର, ଚାଉମିନ ଆଉ ଚିଲି ଚିକେନ୍। ସବୁ ଅର୍ଡ଼ର ଦିଆହେଇଥିଲା, ଆସିଯାଇଛି। ମାଇଁ ପ୍ଲେଟ୍ରେ ବାଢ଼ି ଦେଉଛନ୍ତି। ଆଉ ମାଇଁ ଘରେ କରିଛନ୍ତି କ୍ଷୀରି।
ଶିବୁନୁ କେମିତି କରୁଥିଲା କ୍ୟାଟରିଂ?
କରୁଛି।
ମାନେ ଇଏ କୋଉ ଝିଅ ପିଲା ମୁଁ ଜାଣିପାରୁନି।
ମତେ ମିଶାନି।
ତୁ ହିଁ ମୋ ଭାଇ, ଗୋଟେ ବୋଲି ଭାଇ ମୋର। I love you.
ମତେ ମିଶାନି ଏ ବ୍ଲଗରେ।
କଣ ପାଇଁ?
ଭାଇ, କେତେ ଚୁଟି ମୋର।
ଚାରିଟା ଦେଇଦଉନୁ ଚାରି ଜଣ ଯାକକୁ।
ଆବେ, ପୋଜ ମାରିକି କଣ ପାଇଁ ଅନେଇଛ? ଭିଡିଓ ହଉଛି। ଶିବୁନୁ ତ ପୁରା ବଢିଆରେ ଅନେଇଥିଲା।
ଚାର୍ଜର ଖାଲି ପଡିଛି।
ଶିବୁନୁ।
ଆରେ, ତମେ ବୁଝୁନ କି? ତମେ ବୁରା ମାନିଗଲ।
ଏଇ ବ୍ୟାଗଟା ତଳେ ରଖିଦେ ଶିବୁନୁ।
ମୋର ତ 8% ଅଛି।
ମୁଁ 60% ଅଛି।
60% ଅଛି, ଲାଜ ଲାଗୁନି? ମୋର ବାହା କରିବାକୁ ଯାଉଥିଲୁ। ଆଉ ଶୁଣ, କଣ କି ଆସିକି ଦେଖିବ କେମିତି ଦେଖା।
ସଇଲାଣି।
ଆରେ, ସେ ଏମିତି କଲା ପରା ଏଇଟା।
ଏମିତି କାହ୍ନା କରେ କି?
ଆରେ ନାଇଁ, ଇଏ
କାହ୍ନା କେମିତି କଣ ମୁଁ ବୁଝିପାରୁନି। ଦେଖା।
ଏକ୍ଜାମ୍ପଲ ଏଠି ବସିଛି, ଏଇଠି ଦେଖିଦେ।
I see from you.
ଏଇ ବସିନା।
ଯା ଦେଖିବ।
ନାଇଁ, ମୁଁ ଦେଖିବିନି, ମତେ କହ।
ଶିବୁନୁ, ବସିନା ଖାଉଛନ୍ତି।
ଆରେ, ତୋ ଫେଭରେଟ ହାର୍ଦ୍ଦିକ ପାଣ୍ଡ୍ୟା ଏପାଳି ଜିତିଲା ରେ ଶିବୁନୁ।
ବଡ ବଡ।
ଶିବୁନୁ, ପାକେ ରାନିଆନି। ଏଇ ଦେ, ମୁଁ ଭିଡିଓ କରିକି ଆଣିବି।
ମୁଁ ଜାଣିଛି, ମୁଁ ଜାଣିଲି।
ଆସିବ ସେ ସବୁ ଭିଡିଓରେ।
କବାଟ ଖୋଲା ଅଛି।
କବାଟ ଦଉନୁ।
ଦେଖିକି ଆସିକି ହସୁଛି।
ଡୁଡୁର ଫ୍ରେଣ୍ଡସ୍ ମାନେ ଆସିଛନ୍ତି ସବୁ। କେକ୍ କାଟି ସାରିକି ସେମାନେ ସବୁ ବସିଛନ୍ତି ଖାଇବା ପାଇଁ। ଖାଇଦିଅ ରେ ଛୁଏ ଖାଲି।
ଶୁଣୁ ଟିକେ, ମୁଁ ନାନୀକୁ କହିଲି କମେ ଏଇଟା ଧରି ଠିଆ ହେଇଛୁ ଏତେବେଳୁ କହୁଛି।
ଚାରିଟା ପୁଅ।
ଏ ଉଠୁ ବେ, 9ଟାରେ ଖାଇବୁ।
ଏତେ ଝିଅ ଭିତରେ ଗଣି ଗଣି ଚାରିଟା ପୁଅ, ସେ ବି ଯୋଉଠି କଥା ତ ଆସିକି ବସି ପଡେ ଆଲୋ, ତାପରେ ଆମ ସାଙ୍ଗେ ମିଶିଯିବେ। କଣ ହେଲା, ଆମ ପୁଅ ପିଲାଟା ବି ଆମ ଭଳିଆ ହେଇଗଲା। କଣ କରିବ? ଭଲ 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 ଭଲ, ବହୁତ ଭଲ ଲାଗିବ।
ଏବେ ସବୁ ସରିଗଲା ପରେ ଡୁଡୁର ସବୁ ଗିଫ୍ଟସ୍ ଖୋଲିକି ଦେଖୁଛୁ ଆମେ। Happy birthday mug, colour, teddy, ବଢ଼ିଆ ବଢ଼ିଆ ଗିଫ୍ଟସ୍ ଉଠିଛି। ଆଉ ରିମୋଟ୍ କଣ୍ଟ୍ରୋଲ କାର୍, ଚକୋଲେଟ୍ସ। ସବୁ ଲାଗି ପଡ଼ିଛନ୍ତି ତା ଗିଫ୍ଟ ଖୋଲିବାରେ, କିନ୍ତୁ ତାର ଜମା ଇଣ୍ଟରେଷ୍ଟ ନାହିଁ। ତାର ସେ ଫୋନରେ ବିଜି। ଏତକ ସବୁ ତା ଗିଫ୍ଟସ୍। ଏବେ ଆମର ସବୁ ସେଲିବ୍ରେସନ୍ ସରିଯାଇଛି। ଆମେ ସମସ୍ତେ ବହୁତ ଟାୟାର୍ଡ, ସୋ ଏବେ ଟିକେ ରେଷ୍ଟ କରିବୁ। ଚାଲନ୍ତୁ, ପୁଣି ଥରେ ଦେଖାହବ ଆଉ ଗୋଟେ ସୁନ୍ଦର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ tata, bye bye, good night.